ପରିବହନ କାର୍ଯ୍ୟକୁ ନେଇ ଅଶାନ୍ତ ବଲାଣି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ତଥା ଖଣିମଣ୍ଡଳ ଅନ୍ତର୍ଗତ ବଲାଣିରେ ସ୍ଥାନୀୟ ଲୋକଙ୍କ ଅସନ୍ତୋଷ ଯୋଗୁଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଘଟଣାରୁ ପ୍ରକାଶ ଯେ ଏହି ପଞ୍ଚାୟତରେ ଥିବା ସେଲ୍ ଖଣିରୁ ଏମ୍ଏସ୍ପି କାରଖାନାକୁ ଲୁହାପଥର ଗୁଣ୍ଡ ପରିବହନ ନିମନ୍ତେ କାର୍ଯ୍ୟାଦେଶ ସ୍ଥାନୀୟ ଏକ ପରିବହନ ସଂସ୍ଥାକୁ ମିଳିଥିବା ବେଳେ କିଛି ଅସାମାଜିକ ବ୍ୟକ୍ତି ସେଲ୍ ଖଣି ସମ୍ମୁଖରେ ବସି ରହି ପରିବହନକୁ ଅଟକାଇଥିଲେ। ଫଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ପରିବହନ କାର୍ଯ୍ୟକୁ ସୁରୁଖୁରୁରେ କରାଇଦେବା ଦାବିରେ ସ୍ଥାନୀୟ ଲୋକେ ମଧ୍ୟ ମେଳି କରିଥିଲେ। ପରିବହନ କାର୍ଯ୍ୟ ଅବରୋଧ କରିବା ଅଭିଯୋଗରେ ବଲାଣି ଥାନାରେ ଏତଲା ହେବା ପରେ ପୋଲିସ ପକ୍ଷରୁ ଉଭୟ ପକ୍ଷକୁ ବୁଝାସୁଝା କରିବା ପରେ ସ୍ଥିତି ସାମାନ୍ୟ ହୋଇଥିଲା। ଲୋକଙ୍କ ଅଭିଯୋଗ ଅନୁଯାୟୀ, ବିଗତ ସମୟରେ ଯେଉଁ ଅସାମାଜିକ ବ୍ୟକ୍ତିମାନେ ନିଜର ପ୍ରାଦୁର୍ଭାବ ବଳରେ ନିରୀହ ଆଦିବାସୀମାନଙ୍କୁ ଶୋଷଣ କରୁଥିଲେ, ସେଭଳି ବ୍ୟକ୍ତିଙ୍କୁ ଆଉ ସୁଯୋଗ ଦିଆଯିବ ନାହିଁ। ଏନେଇ ଲୋକେ ସଚେତନ ହୋଇଥିବା ବେଳେ କୌଣସି ବେଆଇନ କାର୍ଯ୍ୟକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି କହିଛନ୍ତି। ଯଦି ଆଗାମୀ ଦିନରେ ସମ୍ପୃକ୍ତ ବ୍ୟକ୍ତିମାନେ ପୁନର୍ବାର ଏଭଳି କୁଚେଷ୍ଟା କଲେ ତାଙ୍କୁ ଉଚିତ ଜବାବ ଦିଆଯିବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି।
ଦିଆହେଇଛି ସେଥିପାଇଁ କି ଆଉ ମୁଁ ଜଣେ ଆଦିବାସୀ, ଆଉ ଆଦିବାସୀର ଭଗବାନ ହେଉଛି ଜଲ, ଜଙ୍ଗଲ, ଜମିନ। ଆଉ ଜଲ, ଜଙ୍ଗଲ, ଜମିନକୁ ଲୁଟିବା ଲୋକ ଆଜି ସେମାନେ କହୁଛନ୍ତି ଆଦିବାସୀକୁ ବୁଝେଇବା ପାଇଁ ଆସିଛନ୍ତି କି ତାଙ୍କ ଭଲ ପାଇଁ ଆମେ କାମ କରୁଛନ୍ତି। ସେମାନଙ୍କୁ ଜଣା ନାହିଁ କି 2006 ମସିହାରେ ଏଠି ଆମର ଆଦିବାସୀ ଭାଇ ଭଉଣୀମାନେ କାମ କରିବା ପାଇଁ ସାଇଡ଼ରେ ଆସିଥିଲେ। ସେହି ଲୋକମାନେ ଆସିକରି ଝାଡ଼ଖଣ୍ଡ ଗୁଣ୍ଡା ଆଣିକରି ଗୁଳି ଚଳାଇଥିଲେ ମଧ୍ୟ, ତାଙ୍କ ଉପରେ ଆଟାକ୍ ବି କରିଥିଲେ। ଆଉ ସେଇ ଗୁଣ୍ଡାମାନଙ୍କୁ ସେମାନେ ଇଏ ଝାଡ଼ଖଣ୍ଡ ଆଣିକରି ସେରେଣ୍ଡା ହୋଟେଲରେ ରଖିଥିଲେ। ରଖିକରି ସେ ହୋଟେଲକୁ ପୋଲିସ ମଧ୍ୟ ସିଜ୍ କରି ଆଜି ପର୍ଯ୍ୟନ୍ତ ସେଇ ହୋଟେଲ ବନ୍ଦ ଅଛି। ଆଉ ତାଙ୍କୁ ଜଣା ନାହିଁ କି 2023 ମସିହାରେ ସେମାନେ ତାଙ୍କ ଉପରେ ଆଦିବାସୀ ହରିଜନକୁ ଶୋଷଣ କରିବା ଏକ ଲାଗି ତାଙ୍କୁ ସେଇ ଭିତରେ ଇଏ ଦ୍ୱାରା ତାଙ୍କୁ ଜେଲ୍ ବି ଦଣ୍ଡ କରାଯାଇଥିଲା। ଦେଶ ଏହା ରଖୁଛି, ଆମେ ଆଦିବାସୀ ଭାଇ ଭଉଣୀଙ୍କୁ ସେମାନେ କହୁଛନ୍ତି ତ ସେଇ ଆଦିବାସୀ ଭାଇ ଭଉଣୀକୁ ଆମେ ଲଢ଼ୁଛୁ, ତାଙ୍କୁ କେମିତି ଏମିତି ରୁଙ୍ଗଟା ଦ୍ୱାରା ଆଉ ଦୁଇ ପଇସା ତାଙ୍କୁ ଇନକମ୍ ହେବ, ତାଙ୍କ ପେଟ ପାଟଣା କେମିତି ଚାଲିବ, ସେଥିପାଇଁ ଆଜି ଆମେ ବସୁଛୁ।
ଆଉ ଯେଉଁ ଅସନ୍ତୋଷ ଦେଖାଯାଉଛି, ଯେବେ ବି ଆମେ ମଜଦୁର ପାଇଁ ଲଢ଼ାଇ କରୁଛୁ, ଆମେ ମଜଦୁର କହିଲେ ଏଠି ଆଦିବାସୀ ବହୁଳ ପଞ୍ଚାୟତ ବି ଏମାନଙ୍କୁ ନେଇକି ହିଁ ରାଜନୀତି ହୁଏ। ମୁଁ ବି ଏମାନଙ୍କ ସାଙ୍ଗରେ ରାଜନୀତିର ଆରମ୍ଭ କରିଥିଲି। ଏମାନଙ୍କ ପାଇଁ ମୁଁ ଧାରଣା ଦେଇଛି। ରୁଙ୍ଗଟା ସାଇଡ଼ିଂରେ ଗୋଟେ ପଇସା ବି ରୁଙ୍ଗଟା ନାଇଁ ଦେଉଛି, ସେ ପାଇଁ ମୁଁ ଧାରଣା ଦେଉଛି କି ତୁ ମସିନ୍ ଦ୍ୱାରା କାହିଁକି ସବୁଠାରୁ ବଡ଼ ସାଇଡ଼ିଂ ହେବ। କେନ୍ଦୁଝର ଜିଲ୍ଲାରେ ଦୁଇଟା ହିଁ ମାନୁଆଲ ସାଇଡ଼ିଂ, ଆଉ ବଲାନୀରେ ସବୁଠାରୁ ବେଶୀ ମଜଦୁର ଅଛନ୍ତି, 800 ପାଖାପାଖି କାମ କରୁଛନ୍ତି। ବଡ଼ବିଲ ତାଠାରୁ ବେଶୀ ବଡ଼ ସାଇଡ଼ିଂ, ବଡ଼ବିଲରେ ମାତ୍ର 300। କାହିଁକି ମଜଦୁର, ବିଜେଡି ସରକାର ମଜଦୁରମାନଙ୍କୁ ଛାଟି ଛାଟିକି ଯେତେ ବି ହଉ କେନ୍ଦୁଝର ଜିଲ୍ଲାରେ ସାଇଡ଼ିଂ ଖୋଲିଲା, ସବୁ ମସିନ୍। ମାନୁଆଲ ସାଇଡ଼ିଂ ବଲାନୀ ଅଛି। ତାପରେ ବି ସେ ରୁଙ୍ଗଟା ଏମାନଙ୍କୁ ଧରିକି ସେଠି ମସିନ୍ ସାଇଡ଼ିଂ 2000ରେ ଆରମ୍ଭ କଲା। ମୁଁ 2000ରୁ ଲଢ଼ୁଛି କି ଏମାନଙ୍କୁ ପଇସା ଦିଆଯାଉ। ଏନା ଯେଉଁ ମିଥ୍ୟା, ଏମାନେ ଯେଉଁ ଲୁଟେରା ଗୁଡ଼ା ଯେଉଁ ମିଥ୍ୟା ଆରୋପ ଲଗାଉଛନ୍ତି କି 50 ଟଙ୍କା ଦିଆହେଉଛି ନ, ଏମାନଙ୍କର ଆଇରନ୍ଟା ନ କାମ କରିକି ବି 125 ଟଙ୍କା ଦିଆହେଉଛି। ତାପରେ ମୁଁ ଚେଷ୍ଟା କରୁଛି ସେତିକି ପଇସା ରୁଙ୍ଗଟା ବି ଦେଲେ ଏମାନଙ୍କର କିଛି ବହୁତ କିଛି ଖାଇବା ପାଇଁ। ଆଜି ଏମାନଙ୍କର ଜୀବନ जीने का ଅଧିକାର ବି ନାଇଁ ବଞ୍ଚୁଛି। ଜୀବନ जीने का ଅଧିକାରଟା ବଞ୍ଚୁ, ସେ ପାଇଁ ମୁଁ ଲଢ଼ାଇ କରୁଛି। और କିଛି ଦଲାଲ ମାନେ ଅଛନ୍ତି ଓ ଦଲାଲ ମାନେ ଆଦିବାସୀ ମାନଙ୍କର ନାଁ ନେଇକି ଏଠି ଉତ୍କଳ ଚାଦର ଓଢ଼ିକି ଲୁଟେରା ଗୁଡ଼ା ଆଦିବାସୀ ମାନଙ୍କର ଭଗବାନଙ୍କୁ ଲୁଟିଛନ୍ତି। ଅନ୍ ରେକର୍ଡ ପୁଲିସର ଅଛି। ଏମାନେ ଆଦିବାସୀ ମଜଦୁର ମାନଙ୍କର ପାଇଁ ଅତ୍ୟାଚାର କରିଛନ୍ତି। 2023ରେ ଆଦିବାସୀ ହରିଜନ ମାନଙ୍କର କେସ୍ ହେଇଛି ତାଙ୍କର ଉପରେ। 2006ର ଗୋଳି ମାରିବା ପାଇଁ ଝାଡ଼ଖଣ୍ଡର ଏମାନେ ଗୁଣ୍ଡା ମଗାଇଥିଲେ, ଏଠି ଆଟାକ୍ ହେଇଛି ଏମାନଙ୍କ ଉପରେ। ଏମାନେ ଆଜି ଆରୋପ ଲଗାଉଛନ୍ତି ଆମର ଉପରେ। ମୁଁ ସିଧା ମୋର କିଛି ଇଏ ନାହିଁ, ମଜଦୁର ସମର୍ଥକ ମୁଁ। ମଜଦୁର ମାନେ ଯୋଉଠି ଲାଭ ପାଇବେ, ସେ କାମ ଆମେ କରୁଛୁ।
ଆମର ଏଇ ଧାରଣାଟା ଦୀର୍ଘ ଦିନରୁ ଚାଲି ଆସିଛି, ଯେଉଁଟାକି ଲେବରମାନଙ୍କର ହକ୍ ପାଇଁ ଆମେ ସବୁବେଳେ ତାଙ୍କ ପଛରେ ଛିଡ଼ା ହେଇ ତାଙ୍କ ପାଇଁ ଆମେ ଆୱାଜ ଉଠାଉ କି ଯେଉଁ କମ୍ପାନୀ ମାନେ ଏମାନଙ୍କ ପାଇଁ ସୁବିଧା ଦେବେ, ସେଥିପାଇଁ ଆମେ ସବୁବେଳେ ତାଙ୍କ ସହଯୋଗ କରିବା ପାଇଁ ଆମେ ଏଇଠି ଛିଡ଼ା ହେଇଥାଉ। ଧାରଣା ଚାହିଁଲେ ଧାରଣା କରିଥାଉ। ଦେଖନ୍ତୁ, ଏବେ ବର୍ତ୍ତମାନ ଯେଉଁଟା ଚାଲିଛି ଦୀର୍ଘ ଦିନରୁ, ଲୌହ ଗୁଣ୍ଡ ଗୁଡ଼ାକୁ ଆମର ସେଲ୍ରୁ ରପ୍ତାନି ହେଉଛି, ଯେଉଁଥିପାଇଁ ଆମର ଏଇ ବାସିନ୍ଦାମାନେ ବାସୀମାନେ ତାଙ୍କର ଏଇଠୁ ଦୁଇ ପଇସା ରୋଜଗାର ହୁଏ କି ତାଙ୍କର ଘର ଦ୍ୱାରା ଚଳନା ହୁଏ। ଆଉ ଅନ୍ୟ କୌଣସି ଜାଗାରେ କାମ ଦାମ କିଛି ଚାଲୁନାହିଁ। ତେଣୁ ଏମାନଙ୍କୁ ଆମେ ସହଯୋଗ ହିସାବରେ ରଖିଛୁ ଏ ଧାରଣା।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.